ବାଲେଶ୍ୱର ଜିଲ୍ଲା ଭୋଗରାଇ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଝାଡ଼େଶ୍ୱର ମନ୍ଦିରକୁ ଯାଇ ଆଶୀର୍ବାଦ ନେବା ପରେ ଜନପରାମର୍ଶ ପଦଯାତ୍ରା କରିଥିଲେ। ଘର ଘର ବୁଲି ଧର୍ମେନ୍ଦ୍ରଙ୍କ ସହ ବିଜେପିର ବହୁ ପଦାଧିକାରୀ ଲୋକଙ୍କ ଅସୁବିଧା ବିଷୟରେ ଆଲୋଚନା କରୁଥିଲେ। ପରେ ମୁଖ୍ୟ ଅତିଥି ଭାବେ ଜନପରାମର୍ଶ ସଭାରେ ଯୋଗଦେଇ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ 18 ବର୍ଷ ଶାସନ କରୁଥିବା ବିଜେଡି ସରକାରଙ୍କ ଅପାରଗତା ଓ ଭ୍ରଷ୍ଟାଚାର ବିରୋଧରେ ବିଷ ଓଗାଳିଥିଲେ। ଏହାସହ ମିଶନ 12+ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କେନ୍ଦ୍ର ସରକାର ସେ ବୈଠକ ପ୍ରକ୍ରିୟା ରଖିଛନ୍ତି ଖୁବ୍ ଶୀଘ୍ର। ନବୀନ ବାବୁ ତ ଡେରିରେ ଅନୁରୋଧ କଲେ। ମୁଁ ଗତ ସପ୍ତାହରେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ଅବଗତ କରିଥିଲି, ଓଡ଼ିଶା ତରଫରୁ ଯେଉଁ ମେମୋରାଣ୍ଡମ୍ ଯାଇଛି ସେ ମେମୋରାଣ୍ଡମକୁ ସୁବିଚାର କରିକି ଓଡ଼ିଶାର ନ୍ୟାଯ୍ୟ ଦାବିକୁ ପଇସା ଦେବା ପାଇଁ। ନରେନ୍ଦ୍ର ମୋଦିଙ୍କ ସରକାର ସଦା ସର୍ବଦା ଦୁଇ କଦମ ଆଗରେ ଅଛି ଓଡ଼ିଶାର ହିତକୁ ସୁରକ୍ଷିତ କରିବା।